ଗୋଟେ ଗାଜର ନେଇଛି, ଦୁଇ ତିନିଟା ତେଜପତ୍ର ନେଇଛି, ଛୋଟ ସାଇଜ୍ର ଆଳୁ ତିନିଟା ନେଇଛି, ପନିର ଅଳ୍ପ ନେଇଛି, ବିନ୍ସ ନେଇଛି, ମଟର ନେଇଛି, ଧନିଆ ପତ୍ର ନେଇଛି, କୋବି, ଫୁଲକୋବି ଏମିତି ଛୋଟ ଛୋଟ କାଟିକି ନେଇଛି, ଆଉ ଅଦା ନେଇଛି, ଆଉ ଲେମ୍ବୁ ନେଇଛି। ଆଉ ଗରମ ମସଲାରେ ମୁଁ ନେଇଛି ଜାଇତ୍ରୀ, ଅଳେଇଚ, ଗୁଜୁରାତି ଆଉ ଜିରା ନେଇଛି ଆଉ ଲୁଣ ନେଇଛି। ଆଉ ତା ସାଙ୍ଗରେ ମୁଁ ଦହି ପାଣି ଦେଖେଇବି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି ଭୃଷୁଙ୍ଗା ପତ୍ର, ଆମ୍ବ ଅଦା ଆଉ ଧନିଆ ପତ୍ର। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦର୍ଶକ ବନ୍ଧୁ, ଲଗେଇଦେବା ଗ୍ୟାସ୍। ଘିଅରେ ପରିବା ଗୁଡ଼ା ଭାଜିବା। ବିନ୍ସ ବି ପକେଇଦେବା। ଆଳୁ, ଗାଜର, ବିନ୍ସ ମୁଁ ଏକାଥରେ ପକେଇଦେଲି ଘିଅରେ ଭାଜିବା ପାଇଁ। ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା ଟିକେ। ଦର୍ଶକ ବନ୍ଧୁ, ମୁଁ ବିନ୍ସ ଆଉ ଗାଜର କାଢ଼ିଦେବି, ଆଳୁଟା ଟିକେ ହେଇନାହିଁ। ଏବେ ଆପଣ ଯଦି ଅଲଗା ଅଲଗା ବି ଭାଜିବା ପାଇଁ ଚାହିଁବେ, ଭାଜିପାରିବେ, ଆପଣଙ୍କ ସୁବିଧାରେ ଆପଣ ଭାଜିବେ। ଆଳୁ ବି ହେଇଗଲାଣି, ଆଳୁଟାକୁ ବି କାଢ଼ିଦେବା। ଟିକେ ଟିକେ ଲାଲ କରିକି କାଢ଼ିଦେବା, ଭାଜିଦେବା। ପନିର ବି ହେଇଗଲାଣି, ପନିର କାଢ଼ିଦେବା। ଟିକେ ଭାଜିବା ପାଇଁ ଦେବା। ହଳଦୀ ଗୁଣ୍ଡ କୋବିଟାରେ ଆଡ଼୍ କରିଦେବା। ଚାଉଳଟା ଧଳା, କୋବିଟା ଟିକେ ହଳଦୀ କରିଦେବା, ହଳଦିଆ ରଙ୍ଗ। ଆଉ ମୁଁ ଘିଅଟା ଗୋଟେ ବଡ଼ ଚାମଚ ଦେଇଥିଲି, ଯେହେତୁ ସେ ବସି ଯାଇଥିଲା। ତାକୁ ଯଦି ଲିକ୍ୱିଡ଼ ଫର୍ମରେ ନେବେ, ତେବେ ଆପଣଙ୍କର 2 ଚାମଚ ଘିଅ ହେବ। ମୁଁ 2 ଚାମଚ ଘିଅରେ ଭାଜି। ମୁଁ ଜଷ୍ଟ ଟିକେ ପାଣି ଛିଞ୍ଚିଦେବି। ତାପରେ ସେ ପାଣିଟାକୁ ମୁଁ ମାରିବା ପାଇଁ ଦେଇଦେବି। ଦର୍ଶକ ବନ୍ଧୁ, କୋବି ବି ହେଇଗଲାଣି, କୋବିଟାକୁ ବି କାଢ଼ିଦେବା। ତାପରେ ଏଇ କାଜୁଟାକୁ ମୁଁ ପାଣିରେ ପକେଇଥିଲି, ଖାଲି ଏପଟ ସେପଟ ଟିକେ କରିଦେବା। କାଜୁ ହେଇଗଲା। ଏବେ ପ୍ରେସର କୁକର ବନ୍ଧୁ, ଆଉ ଚାମଚ ଘିଅ ଦେଇଦେବା। ଏବେ ଡାଲଚିନି, ଜାଇତ୍ରୀ, ଗୁଜୁରାତି, ଅଳେଇଚଟାକୁ ଟିକେ ଜଷ୍ଟ ଫିଟେଇ ଦେଇକି, ଛେଚିବି ନାହିଁ, ଟିକେ ଖାଲି ଫ୍ଲେଭର ଯିବା ପାଇଁ, ଆଉ ତେଜପତ୍ର ପକେଇଦେବା ଗ୍ରେଟ୍ କରିକି। ମୁଁ 1 ଇଞ୍ଚ ଅଦା ଦେଇଛି, ଜିରା ଟିକେ ଦେଇଛି। ଜାଳଟାକୁ ଟିକେ ସ୍ଲୋ କରିଦେବା। 5 ମିନିଟ୍ ହେବ ମୁଁ ଛାଣି ଦେଇଥିଲି, ସେ ଚାଉଳଟାକୁ ଏଡ୍ କରିଦେବା। ଦେଇକି ହାଲୁକାରେ ଏଇ ଘିଅରେ ଚାଉଳଟାକୁ ଭାଜିଦେବା। ତାପରେ ପନିପରିବା ଗୁଡ଼ାକୁ ସବୁ ଏଡ୍ କରିଦେବା। କାଜୁ ବି ଏଡ୍ କରିଦେବା। ମଟର ଛୁଇଁ ଧୋଇକି ରଖିଥିଲି, ତାକୁ ବି ଏଡ୍ କରିଦେବା। ବେଶୀ ଘାଣ୍ଟିବେନି, ଚାଉଳ ଭାଙ୍ଗିଗଲେ ଭଲ ଲାଗିବନି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଫାଳେ ଲେମ୍ବୁ ଦେଇଦେବା ରସ। ମୁଁ ଏଇ କପ୍ରେ 4 କପ୍ ନେଇଥିଲି, ସେଥିରେ 8 କପ୍ ପାଣି ଦେବେ। ଯେଉଁ ମେଜରମେଣ୍ଟରେ କରିବେ, ସେଇ ମେଜରମେଣ୍ଟରେ ଡବଲ୍ ଦେବେ ପାଣି। ଏବେ ଧନିଆ ପତ୍ର ଆଡ଼୍ କରିଦେବା, ଘାଣ୍ଟି ଦେବା ଟିକେ। ତାକୁ ଗୋଟେ ବେଲ୍ ଆସିବା ପର୍ଯ୍ୟନ୍ତ ଦେବା, ସିଟି ମାରିଦେବା। ଦର୍ଶକ ବନ୍ଧୁ, ବେଲ୍ ଆସିବା ଭିତରେ ମୁଁ ଦହି ପାଣିଟା ପ୍ରସ୍ତୁତ କରିବି। ଏମିତି ପାଣିଆ ପାଣିଆ ଦହି, ତା ଦେହରେ ଧନିଆ ପତ୍ର ପକାଇଦେବା, ଲୁଣ ପକାଇଦେବା, ଆମ୍ବ ଅଦା ଗ୍ରେଟ୍ କରିଦେବା, ତାକୁ ଟିକେ ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ଧଳା ଲୁଣ ତ ଦେଇଛି, ଆଉ ଟିକେ ବିଟ୍ ଲୁଣ ଦେଇଛି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ସେ ବେଲ୍ ଆସିଲା ଭିତରେ ଆମେ ଛୁଙ୍କ ମାରିଦେବା। ଟିକେ ନାକୁରୁ ଖାଲି ତେଲ ଦେବା। ତେଲରେ ରିଫାଇନ୍ ଅଏଲ୍ରେ ମୁଁ କରିଛି। ଲଙ୍କା ପକାଇଦେବା, ଭୃଷୁଙ୍ଗା ପତ୍ର ପକାଇଦେବା। ଏବେ ବେଲ୍ ଆସିଗଲାଣି, ଗୋଟେ ବେଲ୍ ବନ୍ଦ କରିଦେବା। ତାପରେ ହେଙ୍ଗୁ ଦେଇଦେବା, ଗୋଟେ ଚୁଟକି ହେଙ୍ଗୁ ମୁଁ ଦେଇଛି। ତାପରେ ଜିରା ଦେଇଦେବା। ଦର୍ଶକ ବନ୍ଧୁ, ଏବେ ଏଠି ଦହି ପାଣିରେ ଏଇ ଛୁଙ୍କା ରଖିଥିବା, ଏଇ ଯେଉଁ ଛୁଙ୍କିଥିଲି ଜିରା, ଭୃଷୁଙ୍ଗା ପତ୍ର ହେରିକା, ତାକୁ ପକାଇଦେବା। ଦେଇକି ତାକୁ ଘାଣ୍ଟି ଦେବା। ଷ୍ଟିମ୍ ଗଲେ ମୁଁ ଆପଣଙ୍କୁ ପୋଲାଉ କାଢ଼ିକି ଦେଖେଇବି। ଷ୍ଟିମ୍ ଗଲାଣି, ଖୋଲିକି ଦେଖିବା ହେଲାଣି। ପୁରା ପରଫେକ୍ଟ ହେଇଯାଇଛି। ଏବେ ବାଢ଼ିବା ପ୍ଲେଟ୍ରେ। ଆପଣଙ୍କର ପ୍ରସ୍ତୁତ ହେଇଗଲା ପୁଲାଉ ଆଉ ଦହି ପାଣି। କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।